ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୁ ଥାଳିକୁ ବହୁତ ବହୁତ ସ୍ୱାଗତ ଆଉ ପବିତ୍ର ଇନ୍ଦୁ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜି ଇନ୍ଦୁ ପୂର୍ଣ୍ଣିମା, ଆମ ଘରର ସବୁଠାରୁ ବଡ଼ ପର୍ବ। ଜେଜେ ବାପା ଥିଲାବେଳେ ଆମର ଗାଁ ସାରା ସମସ୍ତେ ଖାଉଥିଲେ, ଗୋଟେ ବାହାଘର ଭଳିଆ ହେଉଥିଲା। ଆଉ ଏବେ ତ ସେସବୁ ନାହିଁ, ଆମେ ବି ତ ଇଆଡ଼େ ସବୁ ପଳେଇ ଆସିଲୁଣି। ଯାହା ହଉ, ମୁଁ ଘରେ ବି ତ ହେଉଛି ଆଉ ଏଠି ବି ଆମେ କରୁଛୁ। ଠାକୁରଙ୍କର ଫଟୋ ଉଠେଇକି ଆଣିଛୁ ଆଉ ସବୁ ରଖିକିରି ଆମେ ଯାହା ସବୁ ଆମର କରିବାର କଥା ଠାକୁରଙ୍କ ଲାଗି ଭଲକିରି ଗୋଟେ ଥାଳି କରାଯିବ। ଥାଳି କ'ଣ, ସବୁ ଜିନିଷ ତାଙ୍କ ପାଖରେ ଥୁଆଯାଏ ଯାହା ହବ।
ଆକ୍ଚୁଆଲି ଆଜି ହେଉଛି ଆମର ଇଷ୍ଟଦେବ ବାସୁଦେବଙ୍କର ଜନ୍ମଦିନ।
ଜନ୍ମଦିନ।
ତ ଭାଗବତ ଗାଦି ଯେଉଁମାନଙ୍କ ଘରେ ଥାଏ, ସେମାନେ ତ ଅଲରେଡ଼ି ଜାଣିଥିବେ କି ଏଇ ଦିନକୁ କେତେ ବଡ଼ ଧୁମଧାମରେ ପାଳନ କରାଯାଏ। ତ ସେ ଜିନିଷ ସହିତ ଆହୁରି ବି ଯେହେତୁ ଠାକୁରଙ୍କ ଜନ୍ମଦିନ, ତ ସେଇ ହିସାବରେ ତାଙ୍କ ପାଇଁ କିଛି ସ୍ପେଶାଲ ଖାଦ୍ୟର ପ୍ରସ୍ତୁତି କରାଯାଇଥାଏ। ତ ସେଇ ଖାଦ୍ୟର ପ୍ରସ୍ତୁତି ପୁରା ଆଜି କ'ଣ କ'ଣ ବନା ହେଉଛି, ତ ସବୁ କିଛି ଆଜିର ରେସିପିରେ ଆମେ ନେଇକି ଆସିଛୁ। ତ ଯେଉଁଥିରେ କି ଆଉ ଗୋଟେ ଗୋଟେ ସିଙ୍ଗିଲ୍ ଆଇଟମ୍ ଆପଣଙ୍କୁ ଦେଖେଇବାକୁ ମାନେ ବହୁତ ସାରା ଆଇଟମ୍ ପ୍ଲାନ୍ କରାହେଇଛି। ତ ସେଥିପାଇଁ କରିବା ବେଳକୁ ଗୋଟେ ଗୋଟେ କରିକି ଆଇଟମ୍ ଆପଣଙ୍କୁ ଦେଖେଇଦେବୁ। ତ ପୁରା କଟାକଟି ହେଇ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ ଆଇଟମ୍ ଆମେ ଆଜି କଭର୍ କରିବୁ ଆଉ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଯେଉଁ ଭୋଗ ପ୍ରସ୍ତୁତି ହେଉଛି। ଯାହାର ଯେଉଁ ଜିନିଷରେ ଡାଉଟ୍ ବି ରହିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ପ୍ରଭୁ ବାସୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାର ଆହୁରି ବଢ଼ୁ, ଏଇ ଠାକୁରଙ୍କ ପାଖରେ ମୁଁ ଏହା ଜଣାଉଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଆମ ସହିତ ସେୟାର କରିବେ। ସାଙ୍ଗମାନଙ୍କ ସହିତ ଏସବୁ ମୋମେଣ୍ଟସକୁ ସେୟାର କରନ୍ତୁ, ଯେମିତି ସବୁ ଛୋଟ ଛୋଟ ଜିନିଷ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ ଯାଇକି। ଆଉ ଇଏ ତ ଗୋଟେ ବହୁତ ବଡ଼ ବଡ଼ ଦିନ, ତ ତାକୁ ଆମେ କେମିତି ସେଲିବ୍ରେଟ୍ କରୁଛୁ ତାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଆମର ବ୍ଲଗିଂ ଚ୍ୟାନେଲ୍ ଶାଶୁବୋହୂ ପ୍ରିୟାଂଶୁରେ ମିଳିଯିବ। ଏଠି କେବଳ ଆମେ ରେସିପି କ'ଣ କ'ଣ ବନାଉଛୁ। ତ ବହୁତ ଜଲ୍ଦି ଆଜି ଭୋରୁ ବନା ଆରମ୍ଭ ହେଇଛି। ତ ଆଜି 8ଟା ସୁଦ୍ଧା ଆପଣ 8ଟାରୁ 9ଟା ଭିତରେ ଆପଣଙ୍କୁ ଭିଡ଼ିଓଟି ମିଳିବ ନିଶ୍ଚୟ। ତ ଯାଉଛୁ, ଆମେ ଷ୍ଟାର୍ଟ କରୁଛୁ ଆମର ପ୍ରିପାରେସନ୍, ଆପଣ ଦେଖି ଚାଲନ୍ତୁ।
ଆଜି ଆମେ ଗୋଟେ ବହୁତ କୁଇକ୍ କ୍ଷୀରି ତିଆରି କରିବା। ସେଥିପାଇଁ ମୁଁ କ'ଣ ନେଇଛି ନା ଚାଉଳ।
ଆଜି ପ୍ରେସର କୁକର କ୍ଷୀରି ବନାଉଛ?
ପ୍ରେସର କୁକର କ୍ଷୀରି। ଚାଉଳ, ଚିନି ଆମର ଯେତିକି ଦରକାର ହେବ ଆମେ ସେତିକି ଦବା। ଆଉ ଚାଉଳ ଦେଖନ୍ତୁ, ବେଶୀ ନାହିଁ, ଗୋଟେ ଛୋଟ ଗିନାରେ ଗୋଟେ ଗିନା ନିଆ ହେଇଛି। ଆଉ ଏଠି କାଜୁ, କିସମିସ ଆଉ ଅଳେଇଚ।
ଅଳେଇଚ। ଏଇଟା ଦରକାର ଆମକୁ।
ଆଉ ଆମର ଘିଅ ଆଉ କ୍ଷୀର ହେଲା। ତ ଆଗ ଆମେ କ'ଣ କରିବା ନା ଏଇ ଚାଉଳ ଯେତିକି ନିଆ ହେଇଛି ନା, ଗୋଟେ ସିଟି ମାରିଦେବା। ଆମକୁ ଜଲ୍ଦି ବନେଇବାର ଅଛି, ନହେଲେ ତ କ୍ଷୀରି ବସିଥିବ ଯେ ଜାଣିଛନ୍ତି ତ, ବାହାଘରରେ କ୍ଷୀରି ବସିଥିବ ସକାଳୁ ଯେ ସନ୍ଧ୍ୟା ବେଳକୁ ଉଠିବ। ମାନେ ଫାଷ୍ଟ କ୍ଷୀରି ବସିବ, ଲାଷ୍ଟରେ ବାହାରିବ କୌଣସି ଯଦି ଆଇଟମ୍। ତ ଏଥିରେ
ଅଳ୍ପ ପାଣି ଦେଇକି
2 କପ୍ ପାଣି ଦେଇଦେବେ। 2 କପ୍ ପାଣି ଦେଇକିରି ଆକୁ ଆମେ ନିହାତି 5ଟାରୁ 6ଟା ସିଟି ଦେଇଦେବା ଆଉ ତାକୁ ରଖିଦେବା, କାହିଁକିନା ଏଇଟା ପୁରା ପ୍ଲେନ୍ ହେଇଯିବାର ଅଛି। ତ ଆମକୁ ଆଉ ନେଇକିରି ଆଉ ଥରେ ବହୁତ ସମୟ ପର୍ଯ୍ୟନ୍ତ ତାକୁ କୁକ୍ କରିବାର ନାହିଁ। ଡାଲମା ତ ବିନି ଆଉ ବୋଉ ବହୁତ ଥର ଦେଖେଇଛନ୍ତି, ତଥାପି ଆମେ ଖାଲି ଟିକେ କହିଦେଉଛି କ'ଣ କ'ଣ ପକଉଛି। ଏଠି ଆମର ଯେହେତୁ ଭାଗବତଙ୍କ ଜନ୍ମ ପାଇଁ ରୋଷେଇ ହେଉଛି, ଆଳୁ ଆଉ ଆମେ ଟମାଟୋ ୟୁଜ୍ କରିବୁନି କେଉଁଥିରେ ବି। ତ ଇଏ ରହିଲା ଆମର କଖାରୁ ଆଉ ସାରୁ।
କଖାରୁ, ସାରୁ, ଦେଶୀ ଆଳୁ, ଅମୃତଭଣ୍ଡା ଆଉ ପୋଟଳ। ତ ଇଏ ସବୁତକ ଜିନିଷ ଗଲା ପାଣିକୁ, ଆଉ ତା ସହିତ ଜାଇ ବି ପକେଇ ଦିଅ ଏକାଥରେ, ଧୋଇ ଦେଇଛି।
ସବୁ ପକେଇଦେଲି। ତ ଗୋଟେ ବଡ଼ ଅଦା ଖଣ୍ଡେ ଏଟା ପକେଇଦେଲି ମୁଁ।
ନିଆଁ।
ତାକୁ ଆମେ ଯେତେବେଳେ ବାହାର କରିବା, ଫୁଟେଇଲା ବେଳକୁ ୟୁଜ୍ କରିବା। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେଇଦେବେ ଆଉ ହଳଦୀ ଦେବେ। ତାକୁ ଏବେ ମୁଁ ଇଏ ସିଟି ମାରିଦେବାକୁ ଏବେ, ତାପରେ ଫୁଟେଇଦେବା।
ଏଇଟା ଦୁଇଟା ସିଟି ଲଗେଇଦବା। ବୋଉ ତ ଆମର ଅଲଗା ଟାଇପର ସନ୍ତୁଳା କରନ୍ତି, ମାନେ ଡାଲମା କରନ୍ତି ସନ୍ତୁଳିକିରି। ତ ବାବୁଙ୍କର ଏଇଟା ସ୍ପେଶାଲ ଡାଲମା, ତ ସେଟା ବି ଟ୍ରାଏ କରିପାରିବେ ଆପଣ କେତେବେଳେ। ଆଉ ତ କ୍ଷୀରି ଆମର ହେଇଗଲାଣି ବୋଧେ, ଚାଉଳ ପ୍ରବଳ ସିଟି ଦେଇ ସାରିଲାଣି।
ଏବେ ତାକୁ ରଖିଦବା ଆମେ କାଢିକିରି।
ତାକୁ ଟିକେ ଷ୍ଟେ କରିଦବା।
ହେଲା, ପୁରା stay ରହିବ।
ଏଇଟା କ୍ଷୀରିର କ୍ୟାରମଲାଇଜ କରିବା ପାଇଁ ନା?
ହଁ।
ଯେହେତୁ ଆମେ ପ୍ରେସର କୁକରରେ କ୍ୱିକ୍ କ୍ଷୀରି ବନଉଛେ, ତ ବି ଆମେ ସେଇଥିରେ ହିଁ ସେଇ ଡିଶରେ କ୍ଷୀର ଫୁଟେଇବା। ତ କ୍ୟାରମଲାଇଜ କରିକି କ୍ଷୀର ଫୁଟେଇଲେ ସେ କ'ଣ ଟିକେ ରେଡିଶ କଲରଟା, ମାନେ ରେଡିଶ ତ ନୁହେଁ, ଯୋଉ ପିଙ୍କିଶ କଲର ଟିକେ ଆସିବ।
ରାଇଟ୍। ସେ 2 ଚାମଚ ଘିଅ ଦବା।
ହଁ, ଇଣ୍ଡକ୍ସନରେ ଟିକେ ଜଲ୍ଦି ଜଳେ ଦେଖିକିରି। ତ ଅଳ୍ପ ଟିକେ ଚିନିକୁ କ୍ୟାରମଲାଇଜ କରିବା ନା?
ବେଶୀ କରିବାନି, ହଁ, ରାଇଟ୍।
ମାନେ ଗୋଟେ
କ୍ଷୀରିକୁ ଟିକେ କ୍ୟାରମଲାଇଜ୍ କରିବା ପାଇଁ ତ ସେଠି ଫାଷ୍ଟ ଆମେ ଯେଉଁ 2 ଚାମଚ ଘିଅ ନେଇଥିଲେ, ସେଥିରେ ଚିନି 2 ଚାମଚ ଦେଇଦେଉଛେ ଆଉ ତାକୁ ମେଲ୍ଟ କରିଦେଉଛେ। ତ ଚିନିଟା ମେଲ୍ଟ କରିବେ, କିନ୍ତୁ ବେଶୀ ଜଳେଇବେନି। ଜଳେଇଲେ କ'ଣ ହୁଏ ନା ସେଇଟା ପିତା ଲାଗିଯିବ। ତ ଏଇଭଳିଆ ଟିକେ ବ୍ରାଉନିଶ୍ କଲର୍ ଆସିଗଲେ ଚିନିର, ସେଥିରେ ଆମେ କ୍ଷୀର ଦେଇଦେବା। ଏଠି ଆମେ 1.5 ଲିଟର କ୍ଷୀର ୟୁଜ୍ କରୁଛୁ। ଆଉ ଏଇ କ୍ଷୀର ଯେତେବେଳେ ଗରମ ଜାଗାରେ ପକାନ୍ତି ନା, ଛିଟା ଆସିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ କି ଟିକେ ଦେଖିକିରି କେୟାରଫୁଲି ପକାଇବେ। ତ କ୍ଷୀର ଫୁଟିବା ଭିତରେ ଆମେ ସେଥିରେ ଚିନି ବି ଆଡ଼୍ କରିଦେଉଛୁ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆମେ ଏଠି 5ରୁ 6 ଚାମଚ ଚିନି ଆଡ଼୍ କରୁଛୁ। ଆଉ ଆମର ପ୍ରେସର କୁକରରେ ଯେଉଁ ଚାଉଳ ବସେଇଥିଲୁ, ସେ ସିଝି ଯାଇଛି। ତାକୁ ଏବେ ମାଡ଼ି ମାଡ଼ିକି ଭଲସେ blend
ଯୋଉ ଅଦାଟା ଆମେ ପକେଇଥିଲେ, ସେ ଅଦାଟାକୁ ଏଠିକି ବାହାର କରିଦେବା ଆଉ ତାକୁ ଛେଚିଦେବା। ଏଇ ଅଦାଟା ଭାରି ବଢ଼ିଆ ବାସ୍ନା ହୁଏ। ଯଦି ଆପଣ ଅଦା ପକେଇଥିବେ ଆପଣଙ୍କର ସିଝେଇବା ସମୟରେ, ବଢ଼ିଆ ବାସ୍ନା ହୁଏ। ତ ଘିଅ ମୁଁ 2 ଚାମଚ ନେଇଛି। ସେଥିରେ ଲଙ୍କା ପକେଇଦେଲି, ଦୁଇଟି ତେଜପତ୍ର, ଜିରା। ଏବେ ଆମେ ଛୁଙ୍କ ମାରିବା। ଦେଖନ୍ତୁ, ଆପଣଙ୍କର ସିଟି ଠିକ୍ ସମୟରେ ବାହାର କରିବେ, ପୁରାପୁରି ପରଫେକ୍ଟ ହେବ ଡାଲି। ଡାଲି ବେଶୀ ସିଝିବନି, କମ୍ ସିଝିବନି। ବିନି, ଦେଇଦିଅ ଟିକେ ଇଏ ଆମର ଜିରା ଲଙ୍କା ଗୁଣ୍ଡ। 2 ଚାମଚ ଜିରା ଗୁଣ୍ଡ ଦେଇଦେବା। ବିନି, ଲଙ୍କା।
ତ ଡାଲମା ଛୁଙ୍କା ତ ଆମର ସରିଛି, ଟିକେ ନଡ଼ିଆ କୋରା ତା ଉପରେ ଦେଇଦେବା। ଆଉ ଏଥିରେ କ'ଣ ହେଇଥିଲା ନା, ବାବୁ ଯେତେବେଳେ କରୁଥିଲେ, ଅଦାର ଛେଚୁଥିଲେ, ତ ସେ କ୍ଲିପ୍ଟା ମିସ୍ କରିଦେଇଛନ୍ତି। ତ ସେ ଯେଉଁ ଛେଚା ଅଦାଟା ବି ଏଥିରେ ପଡ଼ିଛି ଆଉ ତାପରେ ଡାଲମାର ଛୁଙ୍କ ହେଇଛି।
ଦେଖନ୍ତୁ, ଯେଉଁ ସିଟି ମରା ହେଇଥିଲା, ତାକୁ ମୁଁ ଆଉ ଟିକେ ଭଲକିରି ମିକ୍ସ କରିଦେଲି ଆଉ ଏଇଠି ଛାଡ଼ିଦେବି।
ଏବେ ହିଁ କାଜୁ, କିସମିସ, ଅଳେଇଚ ସବୁ ପକେଇ ଦଉଛି।
ହଁ, ଦେଇଦିଅ।
ଇଏ ଆମର କ୍ୱିକ୍ କ୍ଷୀରି, ତ ସେଥିପାଇଁ ଏକାଥରେ କାଜୁ କିସମିସ ଭଜା ହେଇଥିଲା ଘିଅରେ, ଆଉ ସେଥିରେ ଅଳେଇଚ ତିନିଟା ବାଡ଼େଇକି ରଖିଥିଲେ, ତାକୁ ପକେଇଦେଲେ।
ଆଉ ବିନି, ତମେ ଆକୁ ଗୋଳେଇବ ଏବେ ବସି ଠିଆ ହେଇକିରି, ହେଲା?
ମୁଁ ଏବେ ଗୋଳେଇବି। ଦେଖନ୍ତୁ, ଆଜି ଠାକୁରଙ୍କର ଅତି ପ୍ରିୟ ଆଉ ଗୋଟେ ରେସିପି, ସେଟା ହେଉଛି କଖାରୁ ତରକାରୀ। ସେଥିପାଇଁ ଦେଖନ୍ତୁ, କଖାରୁ କଟା ହେଇଥିଲା। ତ ତା ସାଙ୍ଗରେ ଆମେ ନେଇଯାଉଛେ ବଡ଼ ସୋଲା, ଯେଉଁଟା ରାତିରୁ ଭିଜା ହେଇକି ରଖା ହେଇଥିଲା, ସବୁ ପକେଇ ଦେଉଛେ। ଆଉ ଲୁଣ ଦେଇଦେବା ଆମର ସ୍ୱାଦ ଅନୁସାରେ। ଆମର ପୂଜା ବାର ହେଲା ମାନେ ପ୍ୟାକେଟରୁ ହିଁ ବୋଉ ଡାଇରେକ୍ଟ ୟୁଜ୍ କରାନ୍ତି, ତ ସେଥିପାଇଁ କି ମୋର ଅନୁମାନ ପାଇବା ଟିକେ କଷ୍ଟ ହେଇଯାଏ। ବୋଉ, ଗୋଟେ ଚାମଚ ପାଖାପାଖି ହେଇଯିବ ନା ଲୁଣ?
ଲୁଣ ଗୋଟେ ଚାମଚ, ଆଉ ଟିକେ ପକେଇ।
ତାପରେ ହଳଦୀ ଟିକେ ଦେଇଦେବା ଏଥିରେ। ଏଥିରେ ଆମେ ଗୋଟେ ତେଜପତ୍ର ଦେଇଦେବା ଆଉ ତାପରେ ଗୁଡ଼ ଟିକେ ଦେଇଦେବା, ଅଳ୍ପ ଟିକେ ଗୁଡ଼, ବେଶୀ ନାହିଁ, କାରଣ କଖାରୁ ତ ଏମିତିରେ ବି ମିଠା ଥାଏ। ମୁଁ ଗୋଟେ ଚାମଚ ଘିଅ ବି ଦେଇଦେଉଛି ଏକା ସାଙ୍ଗରେ। ଆଉ ତାକୁ ଟିକେ ଆମେ ମିକ୍ସ କରିଦେବା ପ୍ରପରଲି, ମାନେ ପାଣି ଦେବା ପୂର୍ବରୁ ଆମେ ଟିକେ ମିକ୍ସ କରିବା, ତାପରେ ହିଁ ଆମେ ପାଣି ଦେଇକିରି ତାକୁ ସିଟି ଲଗେଇବା। ଏବେ ସେଥିରେ ପାଣି ଦେଇଦେବା। ବହୁତ ଅଧିକ ପାଣି ଦେବେନି, ଡାଲମା ଭଳିଆ ତ ଖାଲି ଟିକେ ଜଷ୍ଟ ପାଣି ଦେବେ, ଯେଉଁଟା ସିଝିବା ପାଇଁ ଆମର କଖାରୁ ଆଉ ଚଣା। ତ ସେତିକି ପାଣି ଦେଇକିରି ଆମେ ତାକୁ, ବହୁତ ଦୁଇଟା ସିଟି ଲଗେଇବି ନା ତିନିଟା?
କଖାରୁ।
ଦୁଇଟା ସିଟି ତ, ହଁ, ଦୁଇଟା ସିଟି ଲଗେଇଦେବା ତାକୁ। ସବୁ ତ ତେଜପତ୍ର ଭଳିକା ପକା ସରିଛି। ଏଠି ବୋଉ ଟିକେ ନଡ଼ିଆ କୋରା ପକେଇ ଦଉଛନ୍ତି।
ଗୁଣ୍ଡ ଦଉଛି, ଲଙ୍କା।
ଟିକେ ଜିରା ଗୁଣ୍ଡ ଆଉ ନଡ଼ିଆ କୋରା ପକେଇ ତାକୁ ଗୋଳେଇ ଗାଳେଇ ଦେଇ ଆମ କଖାରୁ ତରକାରୀ ଏବେ ରେଡ଼ି ହେଇଗଲା।
କରିବ କଦଳୀ ଭଜା।
କଦଳୀ ଭଜା।
କଦଳୀ ଦେଖନ୍ତୁ, କଟା ହେଇକି ପାଣିରେ ପଡ଼ିକି କଦଳୀ, ଦେଶୀ ଆଳୁ ରହିଛି। ତାକୁ ବୋଉ ଟିକେ ଜିରା ପକେଇଲେ ଘିଅରେ।
ହଳଦୀ ଗୁଣ୍ଡ ହେଇଛି।
ତ ଲୁଣ ହଳଦୀ ଆପଣ ଦେଖି ସ୍ୱାଦ ଅନୁସାରେ ପକେଇବେ, ଯେତିକି ପକେଇବା କଥା। ଏବେ ଆକୁ ଘୋଡ଼େଇ ଦବା।
ପାଣି ଦେଇ ଘୋଡ଼େଇ ଦେବା।
ହଁ, ଟିକେ ପାଣି ବୋଉ ଦେଇକି ଘୋଡ଼େଇ ଦେଲେ ତାକୁ।
ମାଟି ଆଳୁ ନା? ମାଟି ଆଳୁ ପଡ଼ିଛି, ଟିକେ ସିଝିବାକୁ ଇଏ ହେବ।
ତ ଦେଖନ୍ତୁ, କ୍ଷୀରି ଆମର ପୁରା ପ୍ରପରଲି ହେଇଗଲାଣି, ମାନେ ପ୍ରପର କ୍ରିମି ଷ୍ଟ୍ରକ୍ଚର ଆସିଗଲାଣି। ତ ଏବେ ଆମେ ଆକୁ ବନ୍ଦ କରିଦେବା।
ବେଶୀ ଭାଜି ଦେବି, ଭାଜୁଛି।
ଆଉ ଚାଉଳ ମିଠା ଖିଚିଡ଼ି କରିବା ନା ମିଠା ଖିଚିଡ଼ି ତ।
ମିଠା, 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 ମିଠା। ଜିରା ଟିକେ ପକେଇ ଦଉଛି। ସେ ଗିନାଟା ଦେ, ସେ ଗିନା ଦେ।
ହଁ, ତେଜପତ୍ର ଗୋଟେ
ହଁ, ସେ ଗିନାଟା ଦେ ମତେ।
ଏଇ ଗିନାରେ ଗିନେ ଚାଉଳ ଆଉ ଡାଲି ମିଶିକିରି ଗିନାଏ ନିଆ ହେଇଛି।
ଦୁଇ ଗିନା ପାଣି ଦେବି।
ଫୁଟି 2 ଗିନା ପାଣି ଦିଆହବ ଆଉ ବାକି ଚାଉଳ ଡାଲି। ମୁଗ ଡାଲିଟା ଭଜା ହେଇଛି ଏଥିରେ, ତ ଭଜା ମୁଗ ଡାଲି ଆଉ ଅରୁଆ ଚାଉଳ।
ଚାଉଳଟା ଟିକେ ପାଣି ଫୁଟିଯାଉ, ହଳଦୀ ଲୁଣ ପକେଇ ଦିଏ। ଚାଉଳକୁ ଚାହିଁକି ଲୁଣ ବି ପକେଇ ଦଉଛି।
ଆଉ ଚିନି ଦେବେ ବାବା କହୁଛନ୍ତି?
ହଁ।
ଚିନି କେତେ, 3 ଚାମଚ ଦେଇଦେବି?
ହଁ।
ଚିନି ବି ଦେଇଦଉଛେ। ଏ ସବୁ ରେସିପି ଆଜି ଯାହା ବି ବନୁଛି, ପ୍ରାୟତଃ ସବୁ କୋଉ ନା କୋଉ ଭିଡ଼ିଓରେ ଆମେମାନେ ଦେଖେଇଛୁ।
ଏଇଟାକୁ ଆପଣ ବାଛିବେନି, କାହିଁକିନା ଆମେ ତରତରରେ କରିଦେଉଛୁ ପ୍ରେସର ମାରି ଦେଇକିରି। ସେଇ ହିସାବରେ ଯେଉଁଠି ଭୁଲ ରହିଯାଉଥିବ ସେଠି ବାଛିବେନି।
ଦେଖନ୍ତୁ, ଏଥିରେ ଟିକେ ମୁଠେ ନଡ଼ିଆ ବି ଦେଇଦବା, ନଡ଼ିଆ କୋରା। ଆଉ ବୋଉ,
ପାଣି ଫୁଟିଲେ ଚାଉଳ ପକେଇବା।
ପକେଇବା ନା? ହଁ। ପାଣି ବି ଫୁଟିଗଲାଣି, ସେଥିରେ 2ଟା ଇଲାଇଚି ଛେଚିକିରି ପକେଇ ଦଉଛି। ଆଉ ବୋଉ ତାଙ୍କର ଚାଉଳ ଆଉ ଡାଲିକୁ ପକେଇ ଦଉଛନ୍ତି।
ଚାଉଳ ଡାଲି ଧୋଇକି ରଖିଥିଲି।
ଆକୁ ଗୋଟେ ହ୍ୱିସିଲ୍ ଖାଲି ଦେଇଦେଲେ ବାସ୍ ଆମର ଖିଚିଡ଼ି ରେଡ଼ି। ଦେଖନ୍ତୁ, ଖିଚିଡ଼ି ତ ଆମର ହେଇଯାଇଛି। ଆଉ ସେଥିରେ ଆଉ ଟିକେ ଖାଲି ନଡ଼ିଆ କୋରା ଉପରେ ଦେଇଦେବା। କେତେ ସୁନ୍ଦର ଭାବରେ ଆମର ହେଇଛି, ସବୁ ଦାନା ଦାନା ହେଇକି ରହିଛି ପୁରା। ଆଉ ନଡ଼ିଆ ଟିକେ ଉପରେ ପକେଇଦେଲେ, ତାପରେ ଯେତେବେଳେ ଠାକୁରଙ୍କୁ ବାଢ଼ିବା ତ ମିଶେଇକିରି ଆଉ ଟିକେ ବାଢ଼ିବା। ଦେଖନ୍ତୁ, ଏମିତି କଲେ ବି ସେ ଭାଙ୍ଗୁନି, ବହୁତ ବଢ଼ିଆ ସେ ରହିଛି। ତ ଆମର ରେଡ଼ି ହେଇଗଲା ଖିଚିଡ଼ି।
ଶାଗ ଆଉ କଦଳୀ ଏ ଭଜା ହେଉଛି।
ଏକାଥରେ ଘିଅ ଜିରା ଛୁଙ୍କି ଦେଇଛନ୍ତି ନା ବୋଉ?
ହଁ। ଶାଗରେ ଆଉ କଣ କିଛି ତ ପଡ଼ିବନି, ଆଉ ପୁଣି କାହିଁକି ରଖିବି? ଘିଅ ଛୁଙ୍କି ଦେଇକି ଖାଲି ଲୁଣ ଟିକେ ପକେଇ ଦେଇ ଭାଜି ଶାଗ ସିଝିଗଲେ ରଖିଦେବା କଥା ଆଉ।
ଶାଗଟା ତ ଘୋଡ଼େଇବେନି, ସେମିତି ଭଜା ହେଇଯିବ। ଏବେ ହେଇଗଲାଣି, ଶାଗ ଭାଜି ହେଇ ଆସିଲାଣି ପୁରା। ତ ଆମେ ନଡ଼ିଆ ଟିକେ ଦେଇଦେବା ସେଥିରେ ଆଉ ଗୋଳେଇ ଗାଳେଇ ଦେଇକି ବନ୍ଦ କରିଦେବା। ଲାଷ୍ଟକୁ ନଡ଼ିଆ ଦେଲେ ଭଲ ଲାଗେ। ରେଡ଼ି ଆମ ଶାଗ ଭଜା। ତ ଆପଣମାନେ ତ ଦେଖିଲେ ଆଜିର ଭୋଗର ପ୍ରସ୍ତୁତି, ଆଉ ଭୋଗ ଲଗାଯିବ, ଯାହା ବି ସବୁ ହେବ ସେସବୁ ତ ଆପଣ ଆମ ବ୍ଲଗିଂ ଚ୍ୟାନେଲରେ ଦେଖିପାରିବେ। ତ ଏବେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ବନା ହେଇଛି ଆଜି। ବୋଉ ଅଲରେଡ଼ି କାକରା ପାଇଁକି ଆହୁରି ଚକୁଟୁଛନ୍ତି, ମାନେ ଲାଷ୍ଟ କାକରାର ଛଣା ହେବ। କାକରା ରେସିପି ତ ସବୁବେଳେ ଆପଣମାନଙ୍କ ପାଇଁ ଆଡ଼୍ କରୁଛୁ, ସେଥିପାଇଁ ସେ ରେସିପିକୁ ଡିଟେଲ ଆଉ କଭର କଲୁନି।
ଦେଖିବାକୁ ସମୟ ନାହିଁ।
ହଁ, ଆଜି ବି ବହୁତ ଡେରି ହେଇଯିବ ନହେଲେ। ଏଠି ଆମର ଦେଖନ୍ତୁ ଡାଲମା ବନିଛି, କଦଳୀ ଭଜା, ତା ସହିତ କ୍ଷୀରି ଆଉ ଶାଗ ଭଜା, ଖଟା ବନିଛି, କଖାରୁ ତରକାରୀ ବନିଛି ଆଉ ଖିଚଡ଼ି ବନିଛି, ତା ସହିତ କାକରା। ଏତିକି ଜିନିଷ ବନିଛି ଠାକୁରଙ୍କ ପାଇଁ। ତ ଆମେ ମାନେ ବହୁତ ଜଲ୍ଦିରେ ଅଛୁ।
ଶାଗ?
ହଁ, ଶାଗ ଦେଖିଛି ପା।
ଏତେ ବହୁତ ଜଲ୍ଦିରେ ଅଛୁ ଆଉ ଯାଉଛୁ, ଜଲ୍ଦି ଜଲ୍ଦି ଭୋଗ ଲଗେଇବୁ। ତ ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଯାହା ବି ଥାଳି ପ୍ରସ୍ତୁତି ହେଇଛି, ଭୋଗ ପ୍ରସ୍ତୁତି ହେଇଛି। ଆଉ ଯାହା ବି ଭୁଲ ତ୍ରୁଟି ରହିଥିବ, ସେସବୁ କ୍ଷମା କରିବେ, କାହିଁକି ନା ଦେଖନ୍ତୁ, ଦୋଷ ଧରିବେନି, ଏସବୁ ବହୁତ ଜଲ୍ଦି ଜଲ୍ଦିରେ ବନାଯାଉଛି ଆଉ ଠାକୁରଙ୍କୁ 6ଟା, 6:30, 7ଟା ଭିତରେ ଆମେ ଭୋଗ ଲଗାଉଛୁ। ଯେହେତୁ ଆମ ଛୁଆମାନେ ସ୍କୁଲ ଯିବେ, ସେସବୁ କାମ ବି ଅଛି।
ସେଥିଲାଗି ନହେଲେ 6ଟା 7ଟାରେ
ଆଉ ସେମାନେ ପ୍ରସାଦ ପାଇବେ, ତାପରେ ଯାଇକି ସ୍କୁଲ ଯିବେ। ତ ସେସବୁ ଜିନିଷ ଅଛି। ତ ଆମେ ବହୁତ ଜଲ୍ଦି ଜଲ୍ଦି ସବୁ ସାରୁଛୁ ଆଉ ଆପଣଙ୍କ ପାଇଁ ଥାଳିଟି ଯେତେ ଜଲ୍ଦି ହେବ ଅପଲୋଡ଼ କରିବୁ। ଆଶା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଭିଡ଼ିଓରେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ସମସ୍ତଙ୍କ ସହିତ, ଯେମିତି ଏଇସବୁ ଟ୍ରାଡ଼ିସନାଲ୍ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛୁ। ଆଉ ବାକି ଯାହା ସବୁ ପୂଜା ହେଉଛି, କ'ଣ ସବୁ ହେଉଛି, ସେସବୁ ଆପଣ ଆମ ବ୍ଲଗିଂ ଚ୍ୟାନେଲରେ ଦେଖିବେ। ଆଉ କ'ଣ, ତ ରହୁଛୁ, ନମସ୍କାର।